ଗୁଡ୍ ମର୍ଣ୍ଣିଂ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଜି 13 ଅକ୍ଟୋବର ଶୁକ୍ରବାର। ଚାଲନ୍ତୁ ଆଗକୁ ନଜର ପକାଇବା ଆଜି ସକାଳର ଦେଶ ବିଦେଶର ମୁଖ୍ୟ ଖବର ଉପରେ। ବଳିଆ ଯୋଜନାରେ ଏଣିକି ବିନା ସୁଧରେ ମିଳିବ 1 ଲକ୍ଷ ଟଙ୍କା ଋଣ। ପେଟିଏମ୍ ବ୍ୟାଙ୍କ ଉପରେ 5 କୋଟି 39 ଲକ୍ଷ ଟଙ୍କାର ଜରିମାନା। ବୈଦେଶିକ ବ୍ୟାପାର ମନ୍ତ୍ରୀଙ୍କୁ ମିଳିଲା ଜେଡ୍ ବର୍ଗ ସୁରକ୍ଷା। ଗ୍ରାଜୁଏସନ୍ ଛାତ୍ରଛାତ୍ରୀଙ୍କ ଲାଗି ୟୁଜିସିର ନୂଆ ଗାଇଡଲାଇନ୍। ମେଡିକାଲ ଅଧିକାରୀଙ୍କୁ ମିଳିବ ଏଣିକି ବିକଳ୍ପ ଛୁଟି। ଆହୁରି 5 ଦିନ କଲବଲ କରିବ ତାତି। ଆମାଜନରେ ମିଳିବ ଏଣିକି କୋରାପୁଟ ହଳଦୀ ସାବୁନ। ଇସ୍ରାଏଲରୁ ଭାରତୀୟଙ୍କ ସୁରକ୍ଷା ଲାଗି ଅପରେସନ ଅଜୟ। ଗଡ଼ିଲା ଲକ୍ଷ୍ମୀ ବସ୍, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀଙ୍କୁ ପୁରୀରୁ ଲଢ଼ିବାକୁ ସେବାୟତଙ୍କ ପ୍ରସ୍ତାବ। ଦିନକୁ ଦିନ ଭୟଙ୍କର ହେଉଛି ଇସ୍ରାଏଲ ଓ ପାଲେଷ୍ଟାଇନର ଯୁଦ୍ଧ। ଆଗୁଆ ବୁକିଂରେ ସମସ୍ତ ରେକର୍ଡ ଭାଙ୍ଗିଲା ଲିଓ। ଏବେ ଚାଲନ୍ତୁ ସମ୍ପୂର୍ଣ୍ଣ ଖବର ଉପରେ ନଜର ପକାଇବା। ଭିଡ଼ିଓଟି ଆଗକୁ ଦେଖୁଥାନ୍ତୁ, ପ୍ରତ୍ୟେକଟି ସଠିକ୍ ଖବର, ଟେକ୍ନିକ୍ ଅପଡେଟ୍ ଆମରି ଚ୍ୟାନେଲରୁ ସବୁବେଳେ ପାଇପାରିବେ। ତେବେ ଆମ ଭିଡ଼ିଓ ଯଦି ଆପଣମାନଙ୍କୁ ଭଲ ଲାଗେ, ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ନିଶ୍ଚୟ ସେୟାର କରିନେବେ। ଗଡ଼ିଲା ଲକ୍ଷ୍ମୀ ବସ୍, ଶୁଭାରମ୍ଭ କଲେ ମୁଖ୍ୟମନ୍ତ୍ରୀ, ବସ୍ରେ ଯାତ୍ରା କଲେ ନବୀନ। ତେବେ ମଙ୍ଗଳବାର ଆମ ଓଡ଼ିଶା ନବୀନ ଓଡ଼ିଶା, ବୁଧବାର ମିଶନ ଶକ୍ତି ସ୍କୁଟର ଯୋଜନା ଓ ପରେ ଗୁରୁବାର ଲକ୍ଷ୍ମୀ ବସ୍ ଯୋଜନା ଆରମ୍ଭ କରିଛନ୍ତି ରାଜ୍ୟ ସରକାର। ମାଲକାନଗିରିରେ ଆୟୋଜିତ କାର୍ଯ୍ୟକ୍ରମରେ ଯୋଗ ଦେଇ ସବୁଜ ପତାକା ଦେଖାଇ ଲକ୍ଷ୍ମୀ ବସ୍ ଯୋଜନାର ଶୁଭାରମ୍ଭ କରିଛନ୍ତି ମୁଖ୍ୟମନ୍ତ୍ରୀ। ଆଉ ଏଥିସହ ନିଜେ ଲକ୍ଷ୍ମୀ ବସ୍ରେ ପ୍ରଥମ ଯାତ୍ରୀ ହୋଇଛନ୍ତି ନବୀନ। ଟ୍ରେନ୍ ଦୁର୍ଘଟଣା, 21ଟି ବଗି ଲାଇନଚ୍ୟୁତ ହୋଇ ଚାରି ଜଣଙ୍କର ମୃତ୍ୟୁ, ଶତାଧିକ ଆହତ। ତେବେ ବିହାରର ବୁକ୍ସାରରେ ଏକ ବଡ଼ ଟ୍ରେନ୍ ଦୁର୍ଘଟଣା ଘଟିଛି। ଉତ୍ତର ପୂର୍ବ ଏକ୍ସପ୍ରେସର 21ଟି ବଗି ରଘୁନାଥପୁରରେ ଲାଇନଚ୍ୟୁତ ହୋଇଛି। ଏହି ଦୁର୍ଘଟଣାରେ ଚାରି ଜଣଙ୍କର ମୃତ୍ୟୁ ହୋଇଥିବା ବେଳେ ଅନେକ ଯାତ୍ରୀ ଆହତ ହୋଇଛନ୍ତି। ରେଳବାଇ କହିଛି ଯେ ରିଲିଫ କାମ ଚାଲିଛି। ଘଟଣାସ୍ଥଳରେ ସ୍ଥାନୀୟ ଲୋକଙ୍କର ମଧ୍ୟ ଭିଡ଼ ଜମିଛି। ତେବେ ଏହି ଘଟଣାର ଭିଡ଼ିଓ ମଧ୍ୟ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ ହେଉଛି। ଇସ୍ରାଏଲରୁ ଭାରତୀୟଙ୍କୁ ସୁରକ୍ଷିତ ଉଦ୍ଧାର ଲାଗି ଆରମ୍ଭ ହେଲା ଅପରେସନ ଅଜୟ। ଆଜି ପହଞ୍ଚିବେ ପ୍ରଥମ ବ୍ୟାଚ୍। ତେବେ ଇସ୍ରାଏଲ ଓ ହମାସ ମଧ୍ୟରେ ଯୁଦ୍ଧ ଦିନକୁ ଦିନ ଭୟାବହ ରୂପ ନେବାରେ ଲାଗିଛି। ଏହି ଯୁଦ୍ଧ ଦ୍ୱାରା କେବଳ ଇସ୍ରାଏଲର ସେନା କିମ୍ବା ଯବାନ ନୁହନ୍ତି, ସାଧାରଣ ନାଗରିକଙ୍କ ଜୀବନ ବି ସଙ୍କଟ ମଧ୍ୟ ଦେଇ ଗତି କରୁଛି। ଇତିମଧ୍ୟରେ ଏହି ଯୁଦ୍ଧରେ ହଜାର ହଜାର ନାଗରିକଙ୍କ ମୃତ୍ୟୁ ହୋଇସାରିଲାଣି ଓ ହଜାର ହଜାର ନାଗରିକ ଏବେ ବି ଗୁରୁତର ହୋଇଛନ୍ତି। ତେବେ ଏପରି ସ୍ଥିତିରେ ଭାରତ ଇସ୍ରାଏଲରୁ ନିଜ ଦେଶକୁ ଫେରିଆସିବାକୁ ଚାହୁଁଥିବା ଭାରତୀୟଙ୍କ ଲାଗି ଅପରେସନ ଅଜୟ ଆରମ୍ଭ କରିଦେଇଛି। ଏହି ଅପରେସନ ଜରିଆରେ ପ୍ରଥମ ବ୍ୟାଚ୍ ଆଜି ଭାରତ ଆସି ପହଞ୍ଚିବେ। ବିଦେଶ ମନ୍ତ୍ରୀ ଏସ୍ ଜୟଶଙ୍କର କହିଛନ୍ତି, ଅପରେସନ ଅଜୟରେ ବିଶେଷ ଚାର୍ଟର ଫ୍ଲାଇଟ୍ର ବ୍ୟବସ୍ଥା ମଧ୍ୟ କରାଯାଉଛି। ଆମାଜନରେ ମିଳିବ କୋରାପୁଟ ହଳଦୀ ସାବୁନ, ବିଶ୍ୱରେ ବଢ଼ିବ ଓଡ଼ିଶାର ସୁନାମ। ତେବେ ଓଡ଼ିଶାର ମିଲେଟକୁ ବିଶ୍ୱସ୍ତରରେ ପହଞ୍ଚାଇବା ପାଇଁ ରାଜ୍ୟ ସରକାର ଅନେକ ପଦକ୍ଷେପ ଗ୍ରହଣ କରିଥିବା ବେଳେ ଏହା ମଧ୍ୟରେ ପୁଣି ଏକ ନିଷ୍ପତ୍ତି ଗ୍ରହଣ କରିଛନ୍ତି। ପୂର୍ବରୁ କୋରାପୁଟ କଫି, ଝାଡ଼ୁ, ମାଣ୍ଡିଆ, ହଳଦୀ ଗୁଣ୍ଡ ଆଦି ଇ କମର୍ସ ସାଇଟ୍ରେ ଉପଲବ୍ଧ ହୋଇଥିଲା। ତେବେ ଏହା ମଧ୍ୟରେ ଇ କମର୍ସ କମ୍ପାନୀ ଆମାଜନ ନିଜ ୱେବସାଇଟ୍ ତଥା ଆପ୍ରେ କୋରାପୁଟ ହଳଦୀ ସାବୁନକୁ ସ୍ଥାନିତ କରିଛି। ତେବେ ଉକ୍ତ ହଳଦୀ ସାବୁନର ମୂଲ୍ୟ 85 ଟଙ୍କା ରହିଥିବା ବେଳେ ଓଡ଼ିଶା ଗ୍ରାମୀଣ ବିକାଶ ଓ ମାର୍କେଟିଂ ସୋସାଇଟି ପକ୍ଷରୁ ଆମାଜନକୁ ଏହି ସାବୁନ ଯୋଗାଇ ଦିଆଯାଇଛି। 36 ଡିଗ୍ରୀ ଉପରେ ସାତଟି ସହର, ଆହୁରି 5 ଦିନ କଲବଲ କରିବ ତାତି। ତେବେ ତାତିରେ କଲବଲ ହେଉଛି ସାରା ଓଡ଼ିଶା। ରାତିରେ କାକର ବଦଳରେ ନିଆଁ ବରସିଲା ଭଳି ଲାଗୁଛି। ଗୁଳୁଗୁଳି କଥା ତ ନ କହିଲେ ଭଲ। ତେବେ ଶରତରେ ଆଉ ଶୀତ ନାହିଁ, ସବୁଠି ଏବେ ଗ୍ରୀଷ୍ମ ପ୍ରବାହ ଦେଖିବାକୁ ମିଳୁଛି। ଉତ୍ତରା ପବନ ହେଉନଥିବାରୁ ଦିନର ତାପମାତ୍ରା 36 ଡିଗ୍ରୀ ରହୁଥିଲେ ମଧ୍ୟ 43 ଡିଗ୍ରୀ ପରି ଅନୁଭୂତ ହେଉଛି। ସୂର୍ଯ୍ୟଙ୍କ ପ୍ରଚଣ୍ଡ କିରଣ ସାଙ୍ଗକୁ ଆର୍ଦ୍ରତା ଅଧିକ ରହୁଥିବାରୁ ସକାଳ 10ଟାରେ ଘରୁ ପଦାକୁ ବାହାରିବା ସମୟରେ ଲୋକଙ୍କୁ ଦୁଇଥର ଚିନ୍ତା କରିବାକୁ ପଡ଼ୁଛି। ତେବେ ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆହୁରି ଏଇଭଳି 5 ଦିନ କଲବଲ କରିବ ତାତି। ପେଟିଏମ୍ ପେମେଣ୍ଟ ବ୍ୟାଙ୍କ ଉପରେ ଆରବିଆଇର ବଡ଼ କାର୍ଯ୍ୟାନୁଷ୍ଠାନ, ଲାଗିଲା 5 କୋଟି 39 ଲକ୍ଷ ଟଙ୍କାର ଜରିମାନା। ତେବେ reserve bank of India Paytm payment bank ଉପରେ 5 କୋଟି 39 ଲକ୍ଷ ଟଙ୍କାର ଜରିମାନା ଲଗାଇଛି। କେୱାଇସି ଓ ସାଇବର ସୁରକ୍ଷା ସମ୍ବନ୍ଧିତ କେତେକ ନିର୍ଦ୍ଦେଶକୁ ଉଲ୍ଲଂଘନ କରିଥିବାରୁ ପେଟିଏମ୍ ଉପରେ ଏହି ଜରିମାନା ଲାଗିଛି। ରିଜର୍ଭ ବ୍ୟାଙ୍କ କହିଛି, ନିୟାମକ ଅନୁପାଳନ ଦିଗରେ ଅବହେଳା ପ୍ରଦର୍ଶନ କାରଣରୁ ଏବେ ଏପରି କାର୍ଯ୍ୟାନୁଷ୍ଠାନ ନିଆଯାଇଛି। ବଳିଆ ଯୋଜନାରେ ଋଣ ସହାୟତା ରାଶି 1 ଲକ୍ଷ ଟଙ୍କାକୁ ବୃଦ୍ଧି କଲେ ସରକାର। ତେବେ ବୁଣାକାର ଓ ହସ୍ତତନ୍ତ କାରିଗରଙ୍କ ପାଇଁ ବଡ଼ ଖୁସି ଖବର। ସେମାନଙ୍କ ଋଣ ସହାୟତା ରାଶିକୁ 1 ଲକ୍ଷ ଟଙ୍କାକୁ ବୃଦ୍ଧି କରିଛନ୍ତି ସରକାର। ବଳିଆ ଯୋଜନାରେ ଋଣ ସହାୟତା ରାଶି ବୃଦ୍ଧି କରି ବୁଣାକାରମାନଙ୍କୁ ଦଶହରା ଭେଟି ଦେଇଛନ୍ତି ସରକାର।
ପୂର୍ବରୁ ସେମାନଙ୍କୁ 50,000 ଟଙ୍କା ପର୍ଯ୍ୟନ୍ତ ସୁଧମୁକ୍ତ ଋଣ ଦିଆଯାଉଥିବା ବେଳେ ଏବେ ଏହାକୁ 1 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବୃଦ୍ଧି କରାଯାଇଛି। ଗ୍ରାଜୁଏସନ୍ କରିବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ଲାଗି ଆସିଲା ଏକ ଜରୁରୀ ଖବର। ୟୁଜିସି ଜାରି କଲା ନୂଆ ଗାଇଡଲାଇନ୍। ତେବେ ଗ୍ରାଜୁଏସନ୍ କରିବାକୁ ଯାଉଥିବା ଛାତ୍ରଛାତ୍ରୀଙ୍କ ଲାଗି ଆସିଲା ଏକ ବଡ଼ ଖବର। ୟୁଜିସି ଏବେ ଏମାନଙ୍କ ଲାଗି ନୂଆ ଗାଇଡଲାଇନ୍ ଜାରି କରିଛି। ଏହି ଗାଇଡଲାଇନ୍ ଅନୁସାରେ ଏବେ ଗ୍ରାଜୁଏସନ୍ ଛାତ୍ରଛାତ୍ରୀ ଇଣ୍ଟର୍ନସିପ୍ କରିବା ଅନିବାର୍ଯ୍ୟ ହେବ। ୟୁଜିସିର ନୂଆ ଡ୍ରାଫ୍ଟ ଗାଇଡଲାଇନ୍ ଅନୁସାରେ ସ୍ନାତକ କୋର୍ସରେ ଅଧ୍ୟୟନ କରୁଥିବା ଛାତ୍ରଛାତ୍ରୀଙ୍କୁ ଅନିବାର୍ଯ୍ୟ ଭାବରେ ଇଣ୍ଟର୍ନସିପ୍ କରିବାକୁ ହେବ ଓ ସେମାନଙ୍କୁ ଏଥିଲାଗି କ୍ରେଡିଟ୍ ବି ମିଳିବ। ମେଡିକାଲ ଅଧିକାରୀଙ୍କ ଛୁଟି ବିଜ୍ଞପ୍ତି। ଏଣିକି ସରକାରୀ ଛୁଟି ଦିନରେ କାମ କଲେ ମିଳିବ ବିକଳ୍ପ ଛୁଟି। ତେବେ ମେଡିକାଲ ଅଧିକାରୀଙ୍କ ଛୁଟି ସମ୍ପର୍କରେ ସରକାରଙ୍କ ବିଜ୍ଞପ୍ତି। ଏନେଇ ବିଜ୍ଞପ୍ତି ପ୍ରକାଶ କରିଛି ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଏଣିକି ସରକାରୀ ଛୁଟି ଦିନରେ କାମ କଲେ ବିକଳ୍ପ ଭାବରେ ମିଳିବ ଛୁଟି। ସେହି ମାସର ଯେକୌଣସି ଦିନ ନେଇପାରିବେ ଛୁଟି। ମେଡିକାଲ ଅଧୀକ୍ଷକ ଓ ଇନଚାର୍ଜ ରୋଷ୍ଟର ବ୍ୟବସ୍ଥା କରିବେ। ଅକ୍ଟୋବର 28ରେ ବନ୍ଦ ରହିବ ସ୍କୁଲ କଲେଜ। 2 ଦିନ କୌଣସି ପରୀକ୍ଷା ଆୟୋଜନ ନ କରିବାକୁ ବି ପ୍ରଶାସନ ଜାରି କଲା ନିର୍ଦ୍ଦେଶ। ତେବେ ଉତ୍ତରପ୍ରଦେଶ ଅଧୀନସ୍ଥ ସେବା ଚୟନ ଆୟୋଗ ପ୍ରାରମ୍ଭିକ ପରୀକ୍ଷା ପିଇଟି 2023 କାରଣରୁ ରାଜ୍ୟର 35 ଆବାସିକ ସ୍ଥଳୀରେ ଥିବା ଶହ ଶହ ସ୍କୁଲ ଓ କଲେଜ 28 ଅକ୍ଟୋବର 2023ରେ ବନ୍ଦ ରହିବ। ଯେଉଁ ସ୍କୁଲ ଓ କଲେଜରେ ପିଇଟି ପରୀକ୍ଷା କେନ୍ଦ୍ର ନିର୍ଦ୍ଧାରିତ କରାଯାଇଛି, ସେହି ସବୁ ସ୍କୁଲ ଛୁଟି ରହିବ। ଏହା ସହିତ ପ୍ରଶାସନ ପକ୍ଷରୁ 28 ଓ 29 ତାରିଖରେ କୌଣସି ପରୀକ୍ଷା ଆୟୋଜନ ନ କରିବାକୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି। ସୁଧ ହାରରେ ପରିବର୍ତ୍ତନ। 1.25 ପ୍ରତିଶତରୁ ଅଧିକ ସୁଧ ପାଇବେ ବ୍ୟାଙ୍କ ଗ୍ରାହକ। ସରକାରୀ ବ୍ୟାଙ୍କ ପକ୍ଷରୁ ବଡ଼ ଘୋଷଣା। ତେବେ ଗ୍ରାହକମାନେ ସର୍ବଦା ଅଧିକ ସୁଧ ପାଇବା ଲକ୍ଷ୍ୟରେ ରହିଥାନ୍ତି। ତେଣୁ ଗ୍ରାହକଙ୍କୁ ଆକୃଷ୍ଟ କରିବା ପାଇଁ ଅନେକ ସମୟରେ ବିଭିନ୍ନ ବ୍ୟାଙ୍କ ପକ୍ଷରୁ ଗ୍ରାହକଙ୍କ ପାଇଁ ଅନେକ ଲୋଭନୀୟ ଅଫର୍ ଲଞ୍ଚ କରାଯାଇଥାଏ। ତେବେ ଜାଣି ରଖନ୍ତୁ, ସୂଚନା ଅନୁଯାୟୀ ବ୍ୟାଙ୍କ ଅଫ୍ ମହାରାଷ୍ଟ୍ର ପକ୍ଷରୁ ଏଣିକି ବଡ଼ ଘୋଷଣା କରାଯାଇଛି। ବ୍ୟାଙ୍କ ପକ୍ଷରୁ ସ୍ଥାୟୀ ଜମା ବା ଏଫ୍ଡି ଦରରେ 1.25% ବୃଦ୍ଧି କରାଯାଇଛି। ଅକ୍ଟୋବର 12ରୁ ଏହି ନୂଆ ଦର ଲାଗୁ ହେବ। ଦିଲ୍ଲୀ ଯିବେ ବିଜେପିର 22 ବିଧାୟକ, ରାଜ୍ୟର ଶାସନ ବ୍ୟବସ୍ଥା ନେଇ ହେବେ ଫେରାଦ। ତେବେ ରାଜ୍ୟରେ ଶାସକ ବିଜେଡି ଓ ବିଜେପି ମଧ୍ୟରେ ସମ୍ପର୍କକୁ ନେଇ ଚର୍ଚ୍ଚା ବଢ଼ୁଥିବା ବେଳେ ରାଜ୍ୟ ସରକାରଙ୍କ ବିରୋଧରେ ଫେରାଦ ହେବା ପାଇଁ ଦିଲ୍ଲୀ ଯିବେ ବିଜେପିର 22 ଜଣ ବିଧାୟକ। ସମ୍ବିଧାନ ଅନୁସାରେ ଓଡ଼ିଶାରେ ଶାସନ ଚାଲୁନଥିବା ନେଇ କରିବେ ଅଭିଯୋଗ। ପ୍ରଧାନମନ୍ତ୍ରୀଙ୍କୁ ଭେଟି ଇଡି ଓ ସିବିଆଇ ଓଡ଼ିଶାକୁ କାହିଁକି ଆସୁନି ବୋଲି ପ୍ରଶ୍ନ କରିବେ। ତେବେ ଏନେଇ ବିଜେଡି କହିଛି, ବିରୋଧୀଙ୍କ କାମ ଅଭିଯୋଗ କରିବା, ରାଜ୍ୟ ଠିକ୍ ଢଙ୍ଗରେ ଚାଲିଛି। ଆଉ କଂଗ୍ରେସ ବିଜେଡି ଓ ବିଜେପିକୁ ଦୁଇ ଭାଇ କହି କଟାକ୍ଷ କରିଛି। ମୁଖ୍ୟମନ୍ତ୍ରୀଙ୍କୁ ପୁରୀରୁ ଲଢ଼ିବାକୁ ପ୍ରସ୍ତାବ ଦେଲେ ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର। ତେବେ ଆଗକୁ ବିଧାନସଭା ନିର୍ବାଚନ ରହିଛି। ସାଧାରଣ ନିର୍ବାଚନ ସହିତ ଓଡ଼ିଶାରେ ବିଧାନସଭା ନିର୍ବାଚନ ହେବ। ନିର୍ବାଚନ ପୂର୍ବରୁ ପୁରୀର ବରିଷ୍ଠ ସେବାୟତ ରାମକୃଷ୍ଣ ଦାସ ମହାପାତ୍ର ମୁଖ୍ୟମନ୍ତ୍ରୀ ପୁରୀରୁ ଲଢ଼ନ୍ତୁ ବୋଲି ପ୍ରସ୍ତାବ ଦେଇଛନ୍ତି। ସେ କହିଛନ୍ତି କି ଯଦି ମୁଖ୍ୟମନ୍ତ୍ରୀ ପୁରୀରୁ ନିର୍ବାଚନ ଲଢ଼ନ୍ତି, ତେବେ ଦଳ ମତ ନିର୍ବିଶେଷରେ ସ୍ୱାଗତ କରାଯିବ। ଏନେଇ ମୁଖ୍ୟମନ୍ତ୍ରୀଙ୍କୁ ଆଗରୁ ପ୍ରସ୍ତାବ ଦିଆଯାଇଥିବାର କଥା ବରିଷ୍ଠ ସେବାୟତ କହିଛନ୍ତି। ଦିନକୁ ଦିନ ଭୟଙ୍କର ହେଉଛି ହମାସ ଓ ଇସ୍ରାଏଲ ମଧ୍ୟରେ ଯୁଦ୍ଧ। ଉଭୟ ପକ୍ଷରୁ ଗଲାଣି 3600ରୁ ଅଧିକ ଜୀବନ। ତେବେ ପାଲେଷ୍ଟାଇନ ଇସ୍ରାଏଲ ମଧ୍ୟରେ ଯୁଦ୍ଧ ଷଷ୍ଠ ଦିନରେ ପହଞ୍ଚିଛି। ଯୁଦ୍ଧରେ ଉଭୟ ପକ୍ଷରୁ 3600ରୁ ଅଧିକ ଲୋକଙ୍କ ଜୀବନ ଗଲାଣି। ହମାସ ଓ ଇସ୍ରାଏଲ ମଧ୍ୟରେ ଘମାଘୋଟ ଲଢ଼େଇ ଚାଲିଛି। ଏପଟେ ପଡ଼ୋଶୀ ସିରିଆ ଓ ଲେବାନନ ମଧ୍ୟ ଇସ୍ରାଏଲ ଉପରେ ଆକ୍ରମଣ କରିଛନ୍ତି। ସିରିଆ ଓ ଲେବାନନ ମାଟିରୁ କ୍ଷେପଣାସ୍ତ୍ର ମାଡ଼ ପରେ କଡ଼ା ଜବାବ ଦେଇଛନ୍ତି ଇସ୍ରାଏଲର ସେନା। ଆଗକୁ ତିନି ପଟୁ ଆକ୍ରମଣର ତୀବ୍ରତା ବଢ଼ିବା ଆଶଙ୍କା କରି ଇସ୍ରାଏଲ ସୀମାନ୍ତ ଅଞ୍ଚଳର ଲୋକଙ୍କୁ ବଙ୍କରରେ ରହିବାକୁ କୁହାଯାଇଛି। ସେପଟେ ଇସ୍ରାଏଲ ବାୟୁସେନାର ଭୟଙ୍କର ଆକ୍ରମଣରେ ଛାରଖାର ହୋଇଯାଇଛି ଗାଜା ଷ୍ଟ୍ରିପ୍। ଆଗୁଆ ବୁକିଂରେ ପଠାନ ଓ ଯବାନର ରେକର୍ଡ ଭାଙ୍ଗିଲା ଲିଓ। ତେବେ ଅକ୍ଟୋବର 19ରେ ସାଉଥ୍ ସୁପରଷ୍ଟାର ଥାଲାପତି ବିଜୟଙ୍କ ଫିଲ୍ମ ଲିଓ ରିଲିଜ୍ ହେବାକୁ ଯାଉଛି। ଆଉ ଏହି ଫିଲ୍ମ ରିଲିଜ୍କୁ ନେଇ ପ୍ରଶଂସକ ଅନେଇ ବସିଥିବା ବେଳେ ଆଡ଼ଭାନ୍ସ ବୁକିଂ ମଧ୍ୟ ଆରମ୍ଭ ହୋଇଛି। ବର୍ତ୍ତମାନ ପର୍ଯ୍ୟନ୍ତ ବିଜୟଙ୍କ ଚଳଚ୍ଚିତ୍ରର 37,346 ଟିକେଟ୍ ବିକ୍ରି ହୋଇସାରିଛି ଏବଂ ଏହିପରି ଲିଓ ଏପର୍ଯ୍ୟନ୍ତ 6 କୋଟି 92 ଲକ୍ଷ ଟଙ୍କା ଆୟ କରିଛି। ତେବେ ବଡ଼ କଥା ହେଉଛି, ଶାହରୁଖ ଖାନଙ୍କ ଦୁଇଟି ଏହି ଚଳିତ ବର୍ଷର ବ୍ଲକବଷ୍ଟର ଫିଲ୍ମ ପଠାନ ଓ ଯବାନର ରେକର୍ଡକୁ ଭାଙ୍ଗିଛି ଲିଓ। ଗଙ୍ଗାଜଳ ଉପରେ ଜିଏସ୍ଟି ଲାଗୁ ହୋଇନି, ସ୍ପଷ୍ଟ କଲା ସିବିଆଇସି।
ତେବେ ଗଙ୍ଗାଜଳ ଉପରେ ଜିଏସ୍ଟି ଲାଗୁ କରାଯିବାକୁ ନେଇ ଦେଶରେ ଚାଲିଥିବା ବିତର୍କର ଏବେ ଅବସାନ ହୋଇଛି। କେନ୍ଦ୍ରୀୟ ପରୋକ୍ଷ ଟିକସ ଓ ସୀମା ଶୁଳ୍କ ବୋର୍ଡ ସିବିଆଇସି ସ୍ପଷ୍ଟ କରିଛି ଯେ ଗଙ୍ଗାଜଳକୁ ଜିଏସ୍ଟିରୁ ମୁକ୍ତ କରାଯାଇଛି। ସିବିଆଇସି କହିଛି ଯେ ଗଙ୍ଗାଜଳ ସାରା ଦେଶରେ ଘରେ ଘରେ ପୂଜାରେ ବ୍ୟବହୃତ ହୁଏ ଏବଂ ଏହି ପୂଜା ସାମଗ୍ରୀକୁ ଜିଏସ୍ଟି ଛାଡ଼ କରାଯାଇଛି। ଆସନ୍ତା 14ରେ ଅନ୍ତର୍ଜାତୀୟ ଅଲିମ୍ପିକ୍ ସମିତିର 141ତମ ଅଧିବେଶନର ଉଦ୍ଘାଟନ କରିବେ ପ୍ରଧାନମନ୍ତ୍ରୀ। ତେବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆସନ୍ତା 14 ଅକ୍ଟୋବର 2023ରେ ମୁମ୍ବାଇର ଜିଓ ୱାର୍ଲଡ ସେଣ୍ଟରରେ 141ତମ ଆନ୍ତର୍ଜାତୀୟ ଅଲିମ୍ପିକ୍ସ କମିଟି ଅଧିବେଶନର ଉଦ୍ଘାଟନ କରିବେ। ତେବେ ଆଇଓସି ଅଧିବେଶନର ଅନ୍ତର୍ଜାତୀୟ ଅଲିମ୍ପିକ୍ କମିଟିର ସଦସ୍ୟମାନଙ୍କର ଏକ ପ୍ରମୁଖ ବୈଠକ ଭାବରେ କାର୍ଯ୍ୟ କରେ। ଅଲିମ୍ପିକ୍ ଖେଳର ଭବିଷ୍ୟତ ବିଷୟରେ ଗୁରୁତ୍ୱପୂର୍ଣ୍ଣ ନିଷ୍ପତ୍ତି ଆଇଓସି ଅଧିବେଶନରେ ନିଆଯାଏ। ଇସ୍ରାଏଲକୁ କ୍ଷେପଣାସ୍ତ୍ର ପଠାଇଲା ଆମେରିକା। ବିପଦ ସମୟରେ ଇସ୍ରାଏଲକୁ ଭାଇ ଭଳି ସାଥ ଦେଉଛି ଆମେରିକା। ତେବେ ଇସ୍ରାଏଲ ଏବଂ ପାଲେଷ୍ଟାଇନ ଆତଙ୍କବାଦୀ ସଂଗଠନ ହମାସ ମଧ୍ୟରେ ଯୁଦ୍ଧ ତୀବ୍ର ହୋଇଛି। ଇସ୍ରାଏଲ ଉପରେ ଗୋଟିଏ ପରେ ଗୋଟିଏ ରକେଟ ମାଡ଼ କରିଚାଲିଛି ହମାସ। ସେହିପରି ପ୍ରତି ଆକ୍ରମଣରେ ଇସ୍ରାଏଲ ଗାଜା ସହରକୁ ଘେରାବନ୍ଦୀ କରିବାକୁ ଯାଇ ଘନ ଘନ ଆକ୍ରମଣ ମଧ୍ୟ କରିଚାଲିଛି, ଯେଉଁଥିରେ ଅନେକ ସଂଖ୍ୟାର ଲୋକଙ୍କ ମୃତ୍ୟୁ ମଧ୍ୟ ହୋଇଛି। ତେବେ ଆଜି ଷଷ୍ଠ ଦିନରେ ଯୁଦ୍ଧ ଜାରି ରହିଥିବା ବେଳେ ଇସ୍ରାଏଲର ଶକ୍ତି ବଢ଼ାଇ ଦେଇଛି ଆମେରିକା। ତେବେ ବର୍ତ୍ତମାନ ଭଳି ଘଡ଼ିସନ୍ଧି ମୁହୂର୍ତ୍ତରେ ଇସ୍ରାଏଲକୁ କ୍ଷେପଣାସ୍ତ୍ର ପଠାଇଛି ଆମେରିକା। ଲକ୍ଷ୍ମୀ ବସ୍ ଯୋଜନାରେ କେତେ ଲାଗିବ ଭଡ଼ା? କିଲୋମିଟର ପିଛା ଏତିକି ଟଙ୍କା ଦେବେ ଯାତ୍ରୀ, ଜାଣନ୍ତୁ। ତେବେ ସହର ଏବଂ ପ୍ରତ୍ୟେକ ପଞ୍ଚାୟତକୁ ସଂଯୋଗ କରିବା ପାଇଁ ଗତକାଲିଠୁ ଆରମ୍ଭ ହୋଇଛି ଲକ୍ଷ୍ମୀ ବସ୍ ଯୋଜନା। ସରକାରଙ୍କ ଏହି ଯୋଜନା ଅଧୀନରେ ଗାଁ ଗାଁକୁ ଯୋଗାଯୋଗର ସୁବିଧା ମିଳିପାରିବ। ଲକ୍ଷ୍ମୀ ଯୋଜନାରେ ସରକାର ବିଭିନ୍ନ ଗାଁର ଲୋକମାନଙ୍କ ଯାତାୟାତ ପାଇଁ ଏକ ବଡ଼ ସୁବିଧା ଯୋଗାଇ ଦେଇଛନ୍ତି। ତେବେ ବ୍ଲକ ସ୍ତରୀୟ ଯୋଗାଯୋଗ ପାଇଁ ନନ୍ ଏସି ବସ୍ରେ 10 କିଲୋମିଟର ପର୍ଯ୍ୟନ୍ତ ଟ୍ରାଭେଲ୍ ପାଇଁ ଯାତ୍ରୀଙ୍କୁ 5 ଟଙ୍କାର ମୂଲ୍ୟ ଦେବାକୁ ପଡ଼ିବ। ତେବେ 11ରୁ 20 କିଲୋମିଟର ଯାତ୍ରା ପାଇଁ 10 ଟଙ୍କା, 21ରୁ 40 କିଲୋମିଟର ପାଇଁ 15 ଟଙ୍କା, 41ରୁ 60 କିଲୋମିଟର ପାଇଁ 25 ଟଙ୍କା ଏବଂ 61ରୁ 80 କିଲୋମିଟର ପାଇଁ 30 ଟଙ୍କା ନିର୍ଦ୍ଧାରଣ କରାଯାଇଛି। ସମୟ ହେଇଛି ଭିଡ଼ିଓକୁ ଏଇଠି ରଖିବାର। ଭିଡ଼ିଓ କେମିତି ଲାଗିଲା, ନିଜ ନିଜର ମତାମତ ଭିଡ଼ିଓକୁ ଲାଇକ୍ ଆଉ କମେଣ୍ଟ ମାଧ୍ୟମରେ ଆମକୁ ଜଣାନ୍ତୁ। ଆଉ ଯଦି ଆମର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥାଏ, ଏବେ ହିଁ ଭିଡ଼ିଓକୁ ସମସ୍ତେ ଲାଇକ୍ କରିବା ସହ ହ୍ୱାଟ୍ସଆପ୍, ଫେସବୁକ୍ରେ ବି ସେୟାର କରିନିଅନ୍ତୁ। ଆଉ ଆମର ପ୍ରତ୍ୟେକଟି ଭିଡ଼ିଓର ଅପଡ଼େଟ୍ ପାଇବା ପାଇଁ ଯଦି ଏଯାଏଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ସବସ୍କ୍ରାଇବ୍ କରିବା ସହ ପାଖରେ ଥିବା ବେଲ୍ ଆଇକନ୍କୁ ବି ପ୍ରେସ୍ କରିନିଅନ୍ତୁ।